ଆଉ ଗୋଟିଏ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଆଉ ଏ ଭିଡ଼ିଓ ବହୁତ ଜରୁରୀ ଅଛି, ସେଥିପାଇଁ ଛାଡ଼ିଛି। ଆମ ଗାଁସାଥି ଭାଇ ଭଉଣୀମାନେ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଏ ଭିଡ଼ିଓରେ କ'ଣ ଅଛି ସବୁ ଜାଣିପାରିବେ। ଆଉ ଭିଡ଼ିଓ ହେଲା ଆମ ଗାଁ ସାଥିମାନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମିଟିଂର ଭିଡ଼ିଓ। ଆଉ ଏ ମିଟିଂରେ କ'ଣ କୁହାଯାଇଛି, ଆସନ୍ତୁ ଦେଖିବା ଆଉ ଶୁଣିବା ଲାଷ୍ଟ ପର୍ଯ୍ୟନ୍ତ। ଆଉ ଆମର ଭୁବନେଶ୍ୱର ର୍ୟାଲିର କଥାବାର୍ତ୍ତା ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ମିଟିଂ କଥାବାର୍ତ୍ତା ଆପଣମାନେ ଶୁଣିପାରିବେ ଏ ଭିଡ଼ିଓରେ। ଆଉ ଏ ଭିଡ଼ିଓ ଯାହାକୁ ଭଲ ଲାଗୁଥିବ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ବେକାର ଲୋକ ମୋ ଭିଡ଼ିଓ ଦେଖିବେ ନାହିଁ ଆଉ ବେକାର କମେଣ୍ଟ କରିବେ ନାହିଁ, ଦୟାକରି ହାତ ଯୋଡ଼ି କହୁଛି ଆପଣମାନଙ୍କୁ। ଆଉ ଏ ଭିଡ଼ିଓ ଯିଏ ଦେଖୁଥିବ, ଭଲ ଲୋକ ଦେଖନ୍ତୁ, ଆଉ ମୋତେ ଯିଏ ସପୋର୍ଟ କରୁଥିବ ସେମାନେ ଦେଖନ୍ତୁ। ଆଉ ଭିଡ଼ିଓରେ କ'ଣ କୁହାଯାଇଛି, ଆସନ୍ତୁ ଦେଖିବା ଆମ ବିଶ୍ୱାସ ସାର୍ କ'ଣ କହିଛନ୍ତି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍। ଆସନ୍ତୁ ଦେଖିବା।
ସାରା ଓଡ଼ିଶାର ଗାଁ ସାଥୀ ଜାଗ୍ରତ ହେବା ପାଇଁ ସ୍ୱାଗତମ। ସରକାର, ତୁମେ ଆମର ଦାବି ମାନି ନିଅ। ସମାନ କାମକୁ ସମାନ ଦରମା ଆମର ଦାବି। ଗାଁ ସାଥୀ ମେଣ୍ଟର ମାସିକ ପ୍ରୋତ୍ସାହନ ଆମର ଦାବି। ଗାଁ ସାଥୀ ମେଣ୍ଟକୁ ମାସିକ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଆମର ଦାବି। ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ଦାବି ମାନି ନିଅ। ମୋହନ ମାଝୀ ମହୋଦୟ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଆମର ଦାବି ମାନି ନିଅ। ମାନନୀୟ ମୋହନ ଭାଇ, ଆମର ଦାବି ମାନି ନିଅ। ମାନନୀୟ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ଦାବି ମାନି ନିଅ। ମନ୍ତ୍ରୀ ପଞ୍ଚାୟତ ମହୋଦୟ, ଆମର ଦାବି ମାନି ନିଅ। ଏହି ସାମ୍ବାଦିକ ଭବନରେ ଥାଇ ଗାଁ ସାଥୀ ଜଣାଉଛି, ଆମର ଦାବି ମାନି ନିଅ। ସମାନ କାମକୁ ସମାନ ଦରମା ଆମର ଦାବି। ଗାଁର ବିକାଶ ଆମର ଦାବି। ସମୃଦ୍ଧ ଓଡ଼ିଶା ଆମର ଦାବି। ବିକଶିତ ଓଡ଼ିଶା ଆମର ଦାବି। ବିକଶିତ ଓଡ଼ିଶା ପାଇଁ ଗାଁ ସାଥୀକୁ ମାସିକ ପ୍ରୋତ୍ସାହନ ସହିତ କାମ ଆମର ଦାବି। ଆମର ଦାବି ସରକାର, ତୁମେ ମାନି ନିଅ। ଶୋଇଥିବା ଗାଁ ସାଥୀ ପାଇଁ ଜାଗ୍ରତ ହବ ଆମର ଦାବି। ଶୋଇଥିବା ଗାଁ ସାଥୀ ପାଇଁ ଜାଗ୍ରତ ହବ ଆମର ଦାବି। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ। ଆଜି 8 ନଭେମ୍ବର 2024ର ଏହି ପରିସରରେ ଉତ୍କଳ ସାମ୍ବାଦିକ ସଂଘ ଭବନ ଭୁବନେଶ୍ୱରରୁ ଥାଇ ପାଖରେ ସାଧାରଣ ସମ୍ପାଦକ ବିବେକ ଭାଇ, ଉପସଭାନେତ୍ରୀ ଆମର ନୟନା ଅପା, ରାଜ୍ୟ ସଭ୍ୟମାନେ ଉପସ୍ଥିତ ଅଛନ୍ତି ଭରପୁର। ଆଉ ସାମ୍ନାକୁ ଦେଖାନ୍ତୁ ପ୍ରତାପ ଭାଇ, ଏଇମାନେ ଆମର ବାଘ ସିଂହ ସ୍ୱରୂପ କାର୍ଯ୍ୟକର୍ତ୍ତା, ବିର୍ସା ମୁଣ୍ଡା, ବାଜି ରାଉତ, ଝାନ୍ସୀ ରାଣୀ ପରି କାର୍ଯ୍ୟକର୍ତ୍ତାକୁ ଅନେକ ଅନେକ ସ୍ୱାଗତ। ଏହି ସଭା ଥାଇ ଆମେ ଜଣେଇ ଦଉଛୁ, ହେ ମାନ୍ୟବର ରାଜ୍ୟ ସରକାର, ଆପଣଙ୍କ ଲିଖିତ ପ୍ରତିଶ୍ରୁତି ଏବଂ ମୌଖିକ ପ୍ରତିଶ୍ରୁତି ଅନୁସାରେ ବାର ବାର ଦେଇଥିବା କଥାକୁ ଆଜି ଆମେ ବିନମ୍ରତାର ସହ ଅନୁରୋଧ କରୁଛୁ। 26 ନଭେମ୍ବର ବିଧାନସଭା ପୂର୍ବରୁ ମାସିକ ପ୍ରୋତ୍ସାହନ ପାଇଁ ସର୍ବନିମ୍ନ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ପାଇଁ ଗାଁ ସାଥୀ ମେଟକୁ ମିଳିତ ସରକାରୀ ଆଲୋଚନାର ପ୍ରଥମ ଚିଠି ଆଳରେ, ପ୍ରଥମ ଚିଠି ଆଳରେ ଡକାଯାଇ ପ୍ରୋସିଡିଂ ଦେଇ ଆମକୁ ଆମ ପ୍ରୋତ୍ସାହନ ଭିତ୍ତିକ ଦାବିକୁ ପୂରଣ କରିବା ପାଇଁ ସମସ୍ତ ନୀତି ନିଷ୍ପତ୍ତି ନିଶ୍ଚୟ କରାଯାଉ, ଏ ଆଶା ବିଶ୍ୱାସ। ଯଦି 26 ନଭେମ୍ବରର ଯଥେଷ୍ଟ ପୂର୍ବରୁ ଏ ପ୍ରକାର ଏକ ସରକାରୀ ନୀତି ନିଷ୍ପତ୍ତି ହୋଇଯାଏ, ଆମେ ବିନମ୍ରତାର ସହ ଜଣାଉଛୁ ଯେ ଲୋକଙ୍କ ସରକାର, ବିଜେପି ସରକାର, ମୋହନ ମାଝୀ ମହୋଦୟଙ୍କ ସରକାରକୁ ଆମେ 26 ଜାନୁଆରୀରେ ଭୁବନେଶ୍ୱରରେ କୌଣସି ଏକ ସ୍ଥାନରେ ନିଶ୍ଚିତ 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 କୃତଜ୍ଞତା ଜ୍ଞାପନ ପାଇଁ ଏକ ବିରାଟ ସାଧାରଣ ସଭା ଜରିଆରେ ଜଣାଇ ଦେବୁ। ଯଦି ମନ୍ତ୍ରୀ ଦେଇଛନ୍ତି ତାରିଖ 20 ତାରିଖ, 20 ଆଲୋଚନା ପାଇଁ ଦେଇଛନ୍ତି, ଏହା ଚିଠି ହୋଇନାହିଁ। ଚିଠି ହେଲେ ତାହା ଆହୁରି ସ୍ପଷ୍ଟ ହେବ। ଯଦି ତାହା ନ ହୁଏ, ସେଥିପାଇଁ ଆମ ବିଭାଗୀୟ ମନ୍ତ୍ରୀ ଦାୟୀ ରହିବେ। ଯେହେତୁ ସେ 8 ଜଣଙ୍କ ଆଗରେ କହିଛନ୍ତି, ଆମେ ଆଜି ଭିଡ଼ିଓରେ ପୁଣି ଥରେ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସୋସିଆଲ ମିଡିଆ ଜରିଆରେ ଆପଣ ଦେଇଥିବା ତାରିଖ ପୂର୍ବରୁ ଆମକୁ ଚିଠି ହଉ, ସେଇ ଚିଠି ଅନୁସାରେ ଆଲୋଚନା ହଉ ଏବଂ ସେଇ ଆଲୋଚନାରେ ପ୍ରଥମ ଦାବି ସମସ୍ତ ନ୍ୟାୟ ଆଶାୟୀ ଲିଗାଲ ଗାଁ ସାଥୀ 2008, 2013, 2017, 2018 ଚିଠି ଅନୁସାରେ ଯେଉଁମାନେ ବି ଅଛନ୍ତି, ସେମାନେ ମାସିକ ପ୍ରୋତ୍ସାହନ ପାଆନ୍ତୁ। ଗାଁର ବିକାଶ ପାଇଁ ତାଙ୍କୁ ସରକାରୀ।
ନିଆଯାଲାର ଆତ୍ମତୃପ୍ତିରେ ବାକି ଜୀବନ ଗାଁସାଥି ମେଟ୍ ପ୍ରତ୍ୟେକ ଗାଁରେ ବିକାଶ ପାଇଁ, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ରାଜସ୍ୱ ଗାଁର ସମୃଦ୍ଧି ପାଇଁ ସଂକଳ୍ପ ନେବ। ସେଇ ପ୍ରଦର୍ଶନୀ ପଡ଼ିଆରେ, ସେଇ ଜନତା ମଇଦାନରେ, ସେଇ ବରମୁଣ୍ଡା ପଡ଼ିଆରେ, ଯୋଉଠିକି ଆପଣ ଡାକିବେ ରାଜ୍ୟ ସରକାର। ନଚେତ୍ ବାପା ମାଙ୍କ ଉପରେ ଅଭିମାନ କରିବା ପରି ଗାଁସାଥି ପରିବାର ଆପଣମାନଙ୍କର ଜଣେ ଜଣେ ପୁତ୍ର ପୌତ୍ରୀ ହିସାବରେ ନିଶ୍ଚିତ ଏକ ଐତିହାସିକ ସଂଗ୍ରାମ କରିବା ପାଇଁ ବାଧ୍ୟ ହେବ। ସେଇ ଆଲୋଚନା ପରେ ହିଁ ଆମେ ସେ ତାରିଖ ସ୍ଥିର କରିବୁ। ତେଣୁ ସେ ପ୍ରକାର ଆବଶ୍ୟକତା ନ ପଡୁ। ଆମରକୁ ଦେଇଥିବା ଲିଖିତ ମୌଖିକ ପ୍ରତିଶ୍ରୁତିକୁ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜ ରବିନାରାୟଣ ନାୟକ ମହୋଦୟ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ମହୋଦୟ, ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ନିଶ୍ଚୟ ବିଚାରକୁ ନିଅନ୍ତୁ। ଲିଖିତ ମୌଖିକ ପ୍ରମାଣ ଆପଣଙ୍କ ପାଖରେ ଆମ ବାବଦରେ ସବୁ କିଛି ଅଛି। ଇଏ ହେଉଛି ଆମର ଆପଣଙ୍କ ନିକଟରେ ଦୃଢ଼ ନିବେଦନ, ଅନେକ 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 ନିବେଦନ ଓ ଅନୁରୋଧ। ଇଏ ହେଉଛି ସରକାରଙ୍କ ପାଖରେ ଆଜି ଉତ୍କଳ ସାମ୍ବାଦିକ ଭବନରୁ ଥାଇ ସୋସିଆଲ ମିଡିଆ ଜରିଆରେ ଭୁବନେଶ୍ୱରରେ ସଭାରୁ ଆମେ ନିବେଦନ ଜଣାଉ। ବାକି ରହିଲା ଗାଁସାଥି ମେଟ୍, ଯୋଉମାନେ ଯୋଉଠି ରାଜ୍ୟ, ଜିଲ୍ଲା, ବ୍ଲକ, ଜୋନ୍, ପଞ୍ଚାୟତ ପର୍ଯ୍ୟନ୍ତ ଅର୍ଗାନାଇଜର ଅଛନ୍ତି, ସଂଗଠକ ଅଛନ୍ତି, ଭୁଲି ଯାଆନ୍ତୁ ମତ ମତାନ୍ତର, ଭୁଲି ଯାଆନ୍ତୁ ଆଗ ପଛ। ଯଦି ସରକାର ଦେଇଥିବା ତାରିଖ ଅନୁସାରେ ପ୍ରାପ୍ୟ ମିଳୁଛି, ତାହେଲେ ସମସ୍ତେ ଆମେ ଗୋଟିଏ ପରିବାରର ସଭ୍ୟ ହିସାବରେ ଖୁସି ହବା, 26ରେ ଆସି କୃତଜ୍ଞତା ଦେବା। ଯଦି ତାହା ନ କଲେ, ତାହେଲେ ଯେଉଁ ତାରିଖ ରାଜ୍ୟ କମିଟି ସ୍ଥିର କରିବ ତାହା ମଧ୍ୟ ଏଇଭଳି ଘୋଷଣା ହବ। ତା ପୂର୍ବରୁ ଦେଖି ନିଅନ୍ତୁ, ପ୍ରତାପ ଭାଇ ଦେଖେଇ ଦିଅନ୍ତୁ। ସାମ୍ନାରେ ଅଛନ୍ତି ବିର୍ସା ମୁଣ୍ଡା, ବାଜି ରାଉତ, ସାମ୍ନାରେ ଅଛନ୍ତି ଝାନ୍ସୀ ରାଣୀ, ସାମ୍ନାରେ ଅଛନ୍ତି ଭଗତ ସିଂହର ପ୍ରତୀକ। ଏଇମାନେ ଶପଥ ନେଲେ ପ୍ରଭୁ ଜଗନ୍ନାଥ, ଆଲ୍ଲାହ, ଯୀଶୁ, ଶିବ, ସମସ୍ତ ଦେବାଦେବୀ, 33 କୋଟି ଦେବାଦେବୀଙ୍କୁ ସାକ୍ଷୀ ରଖି ଆଜି ଶପଥ ନେଲେ ଏଇ ସାମ୍ବାଦିକ ଭବନରୁ। ଯଦି ସରକାର ତାହା ନ କଲେ, ଯଦି ଟାଳଟୁଳ ନୀତି ଅବଲମ୍ବନ କଲେ, ତାହେଲେ ଆମେ ଏଇ ଯୋଉ ଦେଖୁଛନ୍ତି 60, 70, 80 ସଂଖ୍ୟାର 10 ଦିନ, ନିର୍ଦ୍ଦିଷ୍ଟ ଭାବରେ 10 ଦିନ ଯେବେ ଆସିବୁ ସମସ୍ତେ ଏକା ସାଙ୍ଗରେ ଆସିବୁ। ପୁରା 50,000 ଗାଁସାଥୀଙ୍କୁ ଏଇଠୁ ଭୁବନେଶ୍ୱରରୁ ଫୋନ ଫାନ୍ ଚାଲିବା ସହିତ ସବୁ ଏମଏଲଏଙ୍କୁ ଦିନକୁ 4, 6 ଏମଏଲଏଙ୍କୁ ଭେଟିବୁ, ଫୋନ ଫାନ୍ ଚାଲିବ। ଏକ ଐତିହାସିକ ସଂଗ୍ରାମ, ଐତିହାସିକ ବିପ୍ଳବ, ଆନ୍ଦୋଳନ କହିବି ନାହିଁ, ଧାରଣା କହିବି ନାହିଁ। ଓଡ଼ିଶା ଇତିହାସରେ ଭୁବନେଶ୍ୱର ରାଜରାସ୍ତାରେ ଏକ ଐତିହାସିକ ମାନବିକତାପୂର୍ଣ୍ଣ ବିପ୍ଳବ ଏ ଭୁବନେଶ୍ୱର ମାଟି ସରକାରଙ୍କ ଉଦ୍ଦେଶ୍ୟରେ ଗାଁସାଥି ମେଟଙ୍କ ତରଫରୁ ଦେଖିବ। ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ଜଗନ୍ନାଥ, ଆପଣ ସେ ଦିନ ଦେଖିବାକୁ ଦିଅନ୍ତୁ ନାହିଁ। ଆମ ମାନନୀୟ ମୁଖ୍ୟମନ୍ତ୍ରୀ, ଆମ ମନ୍ତ୍ରୀ ପଞ୍ଚାୟତରାଜ, ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ, ଆମ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ମାନନୀୟ କେବି ସିଂଦେବ ଏବଂ ଆମ ପ୍ରଭାତୀ ପରିଡ଼ା ମହୋଦୟ ଏବଂ ଆମର ପରମ ଶୁଭେଚ୍ଛୁ କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ ମହୋଦୟଙ୍କୁ ଆମେ ନିଶ୍ଚିତ ଭାବରେ ଏଇଠାରୁ ଥାଇ ନିବେଦନ କରୁଛୁ, ଆମର କଥାକୁ ଶୁଣିବା ହୁଅନ୍ତୁ, ସୋସିଆଲ ମିଡିଆ ଜରିଆରେ ଆମର କଥାକୁ ରଖିବା ହୁଅନ୍ତୁ ଏବଂ ଏଇ ପରିବାରର ସଭ୍ୟ ସଭ୍ୟ ହିସାବରେ, ଓଡ଼ିଶା ମାଟିର ବିକାଶର ସୂତ୍ରଧର ହିସାବରେ ଗାଁ ସାଥୀକୁ ଦାୟିତ୍ୱ ଦିଅନ୍ତୁ। ଯଦି କୌଣସି ହାଲତରେ କିଛି ବି ଭୁଲ ହବ, ସେଥିପାଇଁ ପ୍ରଥମ ଦାୟୀ ଏଇ ଅଧମ, ଏଇ ଲକ୍ଷ୍ମୀଧର ବିଶ୍ୱାଳ ଆପଣମାନଙ୍କ ନିକଟରେ ଦାୟୀ ରହିବ। ଯିଏ ବି ତ୍ରୁଟି କରିବ, ଆମେ ତା ପାଇଁ ନିଶ୍ଚିତ କ୍ଷମା ପ୍ରାର୍ଥୀ ରହିବୁ। ତେଣୁ ଓଡ଼ିଶାର ବିକାଶ ପାଇଁ ଆମେ ଆଜି ସଂକଳ୍ପ ନେଉଛୁ। 5 ମାସର ସରକାର ଆମେ ଆଗାମୀ 5 ବର୍ଷ ପାଇଁ ଯୋଉ ସଂକଳ୍ପ ନେଇଛି, ତାକୁ ସାକାର କରିବା ପାଇଁ ଆମେ ନିଶ୍ଚିତ ଗାଁ ଗାଁର ବିକାଶରେ ସହାୟକ ହବୁ, ଏ କଥା ଦଉଛୁ। ତେଣୁ ଆଜି 8 ନଭେମ୍ବର 2024ର ଏହି କାର୍ଯ୍ୟକ୍ରମରେ ସମସ୍ତ ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠନକୁ ଆମେ ନିବେଦନ କରୁଛୁ, କୌଣସି ପ୍ରକାର ମାନ ଅଭିମାନ ରଖନ୍ତୁନି, ମଣିଷ ପଣିଆର ଉର୍ଦ୍ଧ୍ୱକୁ ଯାଆନ୍ତୁ, ସାରା ଓଡ଼ିଶା ଗାଁସାଥି ମେଟର ମଙ୍ଗଳ ଚିନ୍ତା କରନ୍ତୁ ଏବଂ ଦୋଷ ଥିଲେ କ୍ଷମା କରନ୍ତୁ। ସମସ୍ତେ ଏକାକାର ହେବା ପାଇଁ ଆଣ୍ଟ ବାନ୍ଧନ୍ତୁ। ଯେତେ କାମ ଥିଲେ ବି ଏ ଆହ୍ୱାନ ଗଲେ ଆପଣମାନେ ନିଶ୍ଚିତ ଆସିବେ। ଆସିବାର ଦୁଇଟା ତରିକା: ଦେଇଦେଲେ 3 ଘଣ୍ଟାର କୃତଜ୍ଞତା ଧନ୍ୟବାଦ ସଭା, ନ ଦେଲେ ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ଭୁବନେଶ୍ୱର ରାଜରାସ୍ତାରେ ପରିବାର ସହିତ ଏକ ବିପ୍ଳବ, ଏକ ବିପ୍ଳବ ଧାରାଯୁକ୍ତ, ପ୍ରଧାନଯୁକ୍ତ ଏକ ଧାରାବାହିକ ବିପ୍ଳବ ଚାଲିବ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ବସିଥିବା ଗାଁସାଥି ମେଟ୍ ମାନ ଅଭିମାନ ଭୁଲିକି ଜାଗ୍ରତ ରହିବା ପାଇଁ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ସମସ୍ତ ଗାଁସାଥି ଜାଣି ରଖନ୍ତୁ, 11 ନଭେମ୍ବର ଦିନ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆମର କାଉଣ୍ଟର ଆଫିଡେଭିଟ୍ ହିୟରିଂ ହବ। ପୂର୍ବ ଦିନ ଡିସ୍କସନ ହବ ତ୍ରିଶୁଳିଆ ଛକରେ ନରେନ୍ଦ୍ର ଏନକ୍ଲେଭରେ ଆଡଭୋକେଟ, ବରିଷ୍ଠ ଆଡଭୋକେଟ ଆମର ଏସ୍ କେ ଦଳାଇଙ୍କ ଚାମ୍ବରରେ। 11 ତାରିଖ ଦିନ ହାଇକୋର୍ଟରେ 30, 40, 50 ଜଣ ବି ଯାଇପାରିବେ, ଯଦି ଆପଣ ଆଗୁଆ ଆଧାର କାର୍ଡ ଆଣିକି ପରମିଶନ କରିବେ ଆମ ଆଡଭୋକେଟ ଜରିଆରେ। ଆସନ୍ତୁ, ଦେଖନ୍ତୁ, ସାମିଲ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ ଏବଂ ଆମ ସାରା ଗାଁ ସାଥୀ ସମାଜ ଯେ ବନ୍ଧା ପଡ଼ିଛି 16 ବର୍ଷ ହେଲା, ତା ଭାଗ୍ୟ ଭବିଷ୍ୟତ, ଆର୍ଥିକ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି ବିଗତ ସରକାର, ତାକୁ ପୁଣି ଉଠେଇ ଆଣିବା ପାଇଁ, ତାକୁ ସଫଳ କରିବା ପାଇଁ, ତାକୁ ମୁକ୍ତି କରିବା ପାଇଁ କେହି ନା କେହି ଆପଣମାନେ ଜାଗ୍ରତ ହୁଅନ୍ତୁ। ଭୁଲି ଯାଆନ୍ତୁ ସଭାପତି ସମ୍ପାଦକର ବଡ଼ ଦାୟିତ୍ୱ। ହେଇଯାଆନ୍ତୁ ବିର୍ସା ମୁଣ୍ଡା, ହେଇଯାଆନ୍ତୁ ବାଜିରାଉତ, ହେଇଯାଆନ୍ତୁ ଭଗତ ସିଂ, ହେଇଯାଆନ୍ତୁ ବୀର ଜାତୀୟ କବି ବୀର କିଶୋର, ହେଇଯାଆନ୍ତୁ ଆମ ଗହଣରେ ସରଳା ଦେବୀ, ରମା ଦେବୀ, ସମସ୍ତେ ଜାଗ୍ରତ ହେଇଯାଆନ୍ତୁ। ଏ କଥାକୁ ଏଇଥିପାଇଁ ଆମେ ରଖୁଛୁ, ତୁରନ୍ତ ଆମେ ମୁକ୍ତି ପାଇଲେ ବାକି ଜୀବନରେ ଯୋଉ 20-30 ବର୍ଷ, ସମସ୍ତେ 40 45 ଟପି ସାରିଲେଣି, ବିଶେଷ ଭାବରେ ଆଉ ଜୀବନ କାଳ ଆମର ନାହିଁ। ଯେତକ ବି ଅଛି ତାକୁ ସଫଳତାର ସହିତ ବଞ୍ଚିବା ପାଇଁ, ଆମ ଯୋଉ ଆର୍ଥିକ ଭବିଷ୍ୟତ ଅଛି ତାକୁ ସମୁଜ୍ଜଳ କରିବା ପାଇଁ ଇଏ ଉଦ୍ୟମ। ଯଦି ତାକୁ ବୁଝିପାରୁଥିବେ, ତାହେଲେ ସମସ୍ତ ମାନ ଅଭିମାନ ଭୁଲିବେ, ମଣିଷ ପୁଣିଆର ଉର୍ଦ୍ଧ୍ୱକୁ ଯିବେ, ଦେବତାର ଭାବନା ନେବେ, ପଛକୁ ଭୁଲିକି ଆଗକୁ ଚାଲିବେ। କାରଣ ଆମ ଭିତରେ ଯୋଉ ସୂତ୍ରପାତ ହେଇଥିଲା, ତାହା ବିଗତ ନବୀନ ସରକାରର ବବି, ପାଣ୍ଡିଆ ଏବଂ ପ୍ରତାପ ହିଁ କରିଥିଲେ। ଆମ ଭିତରେ କିଛି ମତାନ୍ତର ନଥିଲା, ନାହିଁ, ରହିବ ବି ନାହିଁ। ଏ ଗ୍ୟାରେଣ୍ଟି ଆଜି ଦଉଛି। ଯୋଉମାନେ ଏଭଳି କରିଥିଲେ, ଭଗବାନ ତାଙ୍କୁ ଦଣ୍ଡିବା ଆରମ୍ଭ କରିସାରିଲେଣି, ଆଗାମୀ ଦିନରେ ବି ଦଣ୍ଡିବେ। ଇଏ ହଉଛି ବ୍ରହ୍ମବାକ୍ୟ, ଟିକିଏ ଭୁଲ ହବ ନାହିଁ। ଆମ ଭିତରେ ଯୋଉ ସମ୍ପର୍କର ବିଭେଦ ବିରାଟ ପ୍ରାଚୀର ଛିଡା କରିଥିବା, ସେଇମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥ ବିଚାର କରିବେ। ତେଣୁ ସେଗୁଡାକୁ ପଛରେ ପକାଇକି ପ୍ରସ୍ତୁତ ରୁହ। ଯୋଉମାନେ ଘରେ ବସିଛ, ପ୍ରସ୍ତୁତ ରୁହ ଆସିବା ପାଇଁ। ଭୁଲି ଯାଅ ସବୁ। ମତେ ମାନ୍ୟବର ଧଡୁ ଭାଇ ଗୋଟେ କଥା କହିଥିଲେ, ମୁଁ ଆଜି ଭିଡିଓରେ କହିଦଉଛି ବାଲିଅନ୍ତାରୁ ଯେ ସମସ୍ତଙ୍କୁ ଆମେ ଡାକିବା। ମୁଁ ତାଙ୍କୁ ସମ୍ମାନ ଜଣାଉଛି ଆଜି ଏ ଭିଡିଓରେ। ତାଙ୍କ କଥାଟି ବ୍ରହ୍ମବାକ୍ୟ। ମୁଁ ସମସ୍ତଙ୍କୁ ଫୋନ କରିବାର ତାକତ ନାହିଁ। ଆଜି କିଏ ମେଡିକାଲରେ ପଡ଼ିଲେଣି, ଝିଆରୀ ଏବେ ମେଡିକାଲରେ, ମୋର ଅତି ଆପଣାର ଲୋକଟି କିମ୍ସରେ, ମୁଁ ସମସ୍ତଙ୍କୁ ଫୋନ କରିପାରୁନି। କିନ୍ତୁ ଏଇ ଫୋନ ଜରିଆରେ, ଏଇ ଭିଡିଓ ଜରିଆରେ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି ଯେ ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା ନ୍ୟାୟରେ ଘରେ ଥାଅ ମନା ନାହିଁ, କିନ୍ତୁ ସଂଗ୍ରାମ ପାଇଁ ପ୍ରସ୍ତୁତ ରୁହ। ଯଦି ଦେଇଦେଲା ଭଲ, ଯଦି ଏ ସରକାର ନଦେଲା, ସମସ୍ତେ କେମିତି ପରିବାର ସହିତ ନିଜେ ରାଜରାସ୍ତା ରହିବ, ସମସ୍ତଙ୍କୁ ରଖିବ, ଦିନେ ହଉ, 3 ଦିନ ହଉ, 5 ଦିନ ହଉ, 7 ଦିନ ହଉ, ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ରହିବା ପାଇଁ ସମସ୍ତେ ପ୍ରସ୍ତୁତ ରୁହ, ସମସ୍ତେ ପ୍ରସ୍ତୁତ ରୁହ। ଭୁଲିଯାଅ ମାନ ଅଭିମାନ, ହେଇଯାଅ ଗୋଟେ ପରିବାର। ଭାବିନିଅ ମଣିଷ ମାତ୍ରକେ ଭୁଲ, ତମର ବି ଥାଇପାରେ, ମୋର ବି ଥାଇପାରେ, ତାର ବି ଥାଇପାରେ, ତାର ବି ଥାଇପାରେ। ଭୁଲିଯାଅ। ଇଏ ହଉଛି ମୋର ସମ୍ମାନ। ଯିଏ ମତେ ପ୍ରସ୍ତାବ ଦେଇଥିଲେ, ମୁଁ ତାଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛି ଧଡ଼ୁ ଭାଇଙ୍କୁ। ତାଙ୍କରି ଭଳି ଅନେକ ଲୋକ ଏଠି ଚିନ୍ତା କରୁଛନ୍ତି। ଗୋଟିଏ ନାଁ ଆସିଲା, ଅନେକ ଲୋକ ସେଇ କଥା ହିଁ କହିବାକୁ ଚାହୁଁଥିଲେ। ସେ କେବଳ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ତାଙ୍କ ପାଟିରୁ କହିଦେଲେ। ଆମେ ଡାକିଥାନ୍ତୁ, କହିଥାନ୍ତୁ, ନିଶ୍ଚୟ କରିଥାନ୍ତୁ, କିନ୍ତୁ ଭଗବାନ ତାଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦେଲେ। ତାଙ୍କୁ ଅନେକ ଅନେକ କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତେ ଆମେ ଏକାକାର ହବା, ସଫଳ ହବା, ଇଏ ହଉଛି ସ୍ୱପ୍ନ। ପୂରଣ କରିବେ ଆପଣମାନେ। ମାଧ୍ୟମ କେବଳ ଏଇ ରାଜ୍ୟ କମିଟି। ପ୍ରକୃତରେ ଆଶୀର୍ବାଦ ରହିବ ପ୍ରଭୁ ଜଗନ୍ନାଥଙ୍କର। ସିଏ ହିଁ ଆମର ପ୍ରକୃତ ସଭାପତି, ସିଏ ହିଁ ଆମର ପ୍ରକୃତ ମାର୍ଗଦର୍ଶକ, ପଥ ପ୍ରଦର୍ଶକ। ତାଙ୍କ ନିର୍ଦ୍ଦେଶରେ ସବୁ।